ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ତମେ ଭାବୁଥିବ ଆଜି ଛତା ଧରିକି ସନ୍ତୋଷ ଭାଇ କୁଆଡ଼େ ଯାଉଛି। ଭାଇ, ଜୋରରେ ବର୍ଷା ଚାଲିଛି, ତେଣୁ ଗାଡ଼ି ପାଖକୁ ଯାଉଛି, ଗ୍ୟାରେଜ ପାଖକୁ। ଓହୋ, ଗୋଟେ ମିନିଟ୍। ଓକେ, ଫିଟିଂ କରିଦିଏ ଗାଡ଼ିରେ କ୍ୟାମେରା, ତାପରେ କଥା ହେବା। ଓକେ, ତ ଭାଇମାନେ, ଠିକ୍ଠାକ୍ ଦେଖାଯାଉଛି ତ ନା ଅଲଗା କିଛି ଦେଖାଯାଉଛି? ଠିକ୍ଠାକ୍ ଅଛି। ଓକେ, ତ କାଲି କ'ଣ ହେଇଥିଲା? ସବୁଠୁ ବଡ଼ ଟ୍ରାଜେଡ଼ି ମୋ ସହିତ ହେଇଥିଲା। ଆଉ ତମମାନେ ଦେଖିଥିବ, ମୁଁ ତମ ସାଙ୍ଗେ ଗୋଟେ ମଜାକ କରିଥିଲି, ଆଉ ସେଇ ମଜାକଟା ସତ ହେବା ପାଇଁ ଯାଉଥିଲା। କ'ଣ ମଜାକ କରିଥିଲି ଜାଣିଛ? ଏଇପଟ ସାଇଡ଼୍ରେ ଗୋଟେ ବ୍ଲଗ୍ଟେ ମୁଁ ଛାଡ଼ିଥିଲି, "I delete my account, delete my YouTube channel" ଛାଡ଼ିଥିଲି। ଆଉ ସେଇ ଜିନିଷଟା ସତ ହେବା ପାଇଁ ଯାଉଥିଲା। ସତ କେମିତି ହେବା ପାଇଁ ଯାଉଥିଲା ନା, କାଲି କ'ଣ ହେଇଥିଲା ନା, ମୁଁ ଯେତେବେଳେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ତ ପୂର୍ବ ଆଡ଼ୁ ଯେଉଁ ଓଲ୍ଡେଷ୍ଟ ଭିଡ଼ିଓ ଗୁଡ଼ା ମୋର ଥିଲା, ତ ସେଇଗୁଡ଼ା ଗୋଟେ ଗୋଟେ ହାଇଡ଼୍ ହେଇଯାଉଥିଲା। ମାନେ ମନେକର ମୋ ପାଖରେ ସବୁ ଭିଡ଼ିଓ ଯାକ ଅଛି, ମୋର ପାଖାପାଖି 86ଟା ଭିଡ଼ିଓ ହେଇଗଲାଣି। ତ 86 ଭିଡ଼ିଓ ମୋ ଥରେ ଶୋ କରୁଛି, କିନ୍ତୁ ଯିଏ ମୋର ସବସ୍କ୍ରାଇବର ଅଛନ୍ତି ତାଙ୍କୁ ଶୋ କରୁନି ମୋର 86ଟା ଭିଡ଼ିଓ ଅଛି ବୋଲି। ହଁ, ଯଦି ଉପରେ ରେଡ଼୍ କର୍ଣ୍ଣର ସାଇଡ଼୍ରେ ଦେଖିପାରୁଥିବ ରାଇଟ୍ରେ, ତ କ'ଣ ହେଇଛି ନା, ଉପରେ ଗୋଟେ ସର୍ଟ ବାଇ ଥାଏ, ଯଦି ସେଇଥିରେ ଓଲ୍ଡେଷ୍ଟ ମାରିକି ଦେଖିବ ତାହେଲେ ଯାଇକି ଶୋ କରୁଛି ମୋ ଭିଡ଼ିଓ, ନହେଲେ ବିଲକୁଲ ହେଲେ ବି ଶୋ କରୁନଥିଲା କାଲି। ତ କେତେଜଣ ସାଙ୍ଗମାନଙ୍କୁ ବି ମୁଁ ପଚାରିଲି, କେତେଜଣ ଆମ ଗ୍ରୁପ୍ରେ ବି ଅଛନ୍ତି, ୟୁଟ୍ୟୁବ୍ ଗ୍ରୁପ୍ରେ, ତାଙ୍କୁ ବି ପଚାରିଲି। ତ ସେମାନେ ଯେଉଁ ହିସାବରେ କହିଲେ, ତ ସେଇ ଅନୁସାରେ ମୁଁ ମାନେ ପ୍ରୋସେସଟା ବି କଲି। ୟୁଟ୍ୟୁବକୁ ଫିଡ଼ବ୍ୟାକ୍ ପଠେଇଲି। ୟୁଟ୍ୟୁବ୍ ଫିଡ଼ବ୍ୟାକ୍ ପଠେଇଲା ପରେ କିଛି ସମୟ ପରେ ମୋତେ ପୁରା ଉମିଦ ହଟିଯାଇଥିଲା। ମୁଁ କହିଲି ନାଇଁ, ଟୋଟାଲି ଆଉ ଭିଡ଼ିଓ ଛାଡ଼ିବିନି। କ'ଣ ପାଇଁ ଭିଡ଼ିଓ ଛାଡ଼ିବି? ଗୋଟେ ଜିନିଷ ହେଲା, ଯଦି ମୁଁ ଭିଡ଼ିଓଟା ପକାଉଛି କାହା ପାଇଁ? ଆପଣମାନଙ୍କ ପାଇଁ। ମୁଁ ଭିଡ଼ିଓଟା ପକେଇଥିବି, ଆଜି ପକେଇବି, ମୋର ପୂର୍ବ ଆଡ଼ୁ ଗୋଟେ ଭିଡ଼ିଓ କଟିଯିବ। ତ ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସିବ, ତ ସେ କ'ଣ କରିବ? ସେ ତଳ ତଳକୁ ଦେଖିବ ନା ଅବଭିୟସଲି, ପୂର୍ବ କେତେଟା ଭିଡ଼ିଓ ଛାଡ଼ିଛି, କି କେଉଁ ଭିଡ଼ିଓ କେତେ ଭ୍ୟୁଜ୍ ଯାଇଛି, କେତେ ଲାଇକ୍ ଯାଇଛି, କି କେଉଁ ଭଳିଆ ଲୋକ ରେସ୍ପନ୍ସ ଦେଉଛନ୍ତି। ତ ସେଇ ଜିନିଷଟା ମୋ ଭିଉଅର୍ସ ଦେଖିବା ପାଇଁ ମୋତେ ପସନ୍ଦ କରିବେ। ବଟ୍ ଯଦି ପୂର୍ବ ଭିଡ଼ିଓ ଗୁଡ଼ା ରହିବନି, ତ ଲାଭ କ'ଣ? ଏସବୁ ଜିନିଷ ମାନେ ଭିଡ଼ିଓ ପକେଇକି ଲାଭ କ'ଣ? ୟୁଟ୍ୟୁବ୍ ଉପରେ ପୁରା ଭରସା ତୁଟି ଯାଇଥିଲା। କିନ୍ତୁ ଫାଇନାଲି ଆଜି ସକାଳୁ ଭାଇ ବହୁତ ବଢ଼ିଆ ଗୁଡ଼୍ ନ୍ୟୁଜ୍ ଗୋଟେ ଆସିଛି, ୟୁଟ୍ୟୁବ୍ ମୋ ଚ୍ୟାନେଲ୍ ଠିକ୍ କରିଦେଇଛି। ତେଣୁ thank you YouTube team, ଆଉ ଯିଏ ଭାଇ ଠିକ୍ ଠାକ୍ କରିଛ ସମସ୍ତଙ୍କୁ ଭାଇ thank you. ଆଉ ଏତିକି ମୁଁ ବହୁତ ହାପି ହେଇଗଲି ଆଜି। ଆକ୍ଚୁଆଲି ଭାବୁଥିଲି, ଜାଣିଛ ନା, ଆଜି ଏବେ ବି ମୁଁ ତାଲଚେରରୁ ଯାଇକି ଆସିଲିଣି, ତ ଆଜି ଭାବୁଥିଲି ଗୋଟେ ରାଜବାଟୀର ଭିଡ଼ିଓ ଆସିବ ବୋଲି, ତାଲଚେର ରାଜବାଟୀର। ବଟ୍ ଭିଡ଼ିଓ ଆସିପାରିଲାନି ଏଇଥିପାଇଁ, ବର୍ଷା ଭାଇ ବହୁତ ଜୋରରେ। ତାଲଚେର ଗଲି, ପଳେଇ ଆସିଲି। ବଟ୍ କ'ଣ ହେଲା ନା, ତାଲଚେରରେ ପହଞ୍ଚିଲା ବେଳକୁ ବର୍ଷା ଛାଡ଼ି ଯାଇଥିଲା। ବଟ୍ ବାବାଙ୍କୁ ପଚାରିଲି, ମୁଁ କହିଲି ଆଉ ରାଜବାଟୀ ଗଲେ ଏବେ କିଛି ଦେଖେଇ ହେବ କି ନାହିଁ? ଯଦି ପୁଣି ବର୍ଷା ହେଉଥିବ, ତାକୁ କ୍ୟାମେରା ଧରି କିଛି ବୁଲି ପାରିବିନି କିଛି, ମାନେ ମାଇକ୍ଟା କମ୍ ସେ କମ୍ ଲଗେଇଲେ କି କ୍ୟାମେରା ଧରିକି ୟୁଜ୍ କଲେ ତ ସୁଟ୍ କଲେ ଯାଇକି କିଛି ଆପଣ ଦେଖିବେ ନା। ଆଉ ଏମିତି ନର୍ମାଲି ଛୋଟ ମୋଟ ଗୋଟେ ବ୍ଲଗ୍ ବନେଇ ଦେଇକି ପକେଇଦେବି, ପସନ୍ଦ ଆସିବନି ଆପଣମାନଙ୍କୁ, ଅଯଥାଟାରେ ଆପଣ ବୋରିଂ ହେଇଯିବେ। ତେଣୁ ଭାବିଲି ଆପଣମାନଙ୍କୁ ଜଣେଇଦେବି। ପୁଣି ନେକ୍ସଟ କେବେ ପ୍ଲାନିଂ କରିବା, ଗୋଟେ ଭଲ ପାଗ ହଉ। ଏବେ 3-4 ଦିନ ଯାକେ ପୁରା ବର୍ଷା ଅଛି ନା, ତ ଗୋଟେ ଭଲ ପାଗ ହଉ। ଭଲ ପାଗ ହେଲା ମାନେ ଯିବା, ଆରାମସେ ରାଜବାଟୀରେ ବୁଲାବୁଲି କରିବା। ମୁଁ ଦେଖେଇବି ତାଲଚେରର ରାଜାଘର, ସମସ୍ତଙ୍କୁ ଦେଖେଇବି, ମୋ ଭିଉଅର୍ସ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ। ଓକେ, ଆଉ କ'ଣ? ଆଉ କିଛି ନାହିଁ। ସମସ୍ତେ ହାପିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏଇ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ହିଁ ଆଜି ଆସିଲି କେବଳ ୟୁଟ୍ୟୁବକୁ, ନହେଲେ କାଲି ରାତିରେ ଭାଇ ବିଶ୍ୱାସ କରିବନି, ମାନେ ନା ଧରୁନି ଛାଡ଼ିବା ପାଇଁ। କୁଆଡ଼େ ଯିବ, କ'ଣ କରିବ, ମାନେ ଏଇଭଳିଆରେ ଚ୍ୟାଲେଞ୍ଜ ନିଆହେଇଛି 30 ଦିନର, ବାପରେ! ପୁଣି ବର୍ଷା ଭାଇ, ଏଇନୁ 4 ଦିନ ଯାକେ ଯଦି ବର୍ଷା ଲାଗି ରହିବ, କ'ଣ କଣ୍ଟେଣ୍ଟ ବନେଇବି ଭାବି ଭାବି ମୋ ମୁଣ୍ଡ ପାଗଳ ହେଇଗଲାଣି। ଓକେ, ଛାଡ଼, ଯାହା ବି କଣ୍ଟେଣ୍ଟ ହେଉଛି ହଉ, ତମମାନଙ୍କର ଭଲ ପାଇବା ଅଛି, ସେତିକି ବହୁତ ବଡ଼ କଥା। ମୁଁ ଯାହା ବି ପକେଇଲେ ଅବଭିୟସଲି ତୁମମାନେ ଦେଖିବ, କ'ଣ ପାଇଁ ନା ତୁମମାନେ ସେତିକି ମୋତେ ଭଲ ପାଉଛ, ଆଣ୍ଡ ସେଇ ଭଲ ପାଇବାଟା ହିଁ ମୋର ଦରକାର, ଆଉ କିଛି ଦରକାର ନାହିଁ। ଓକେ, ଭିଡ଼ିଓ ଏଣ୍ଡ କରିବା ନା ଆଉ କଥା ହେବା? ଭିଡ଼ିଓ ଏଣ୍ଡ କରିଦେଉ, ଆଉ ବେଶୀ କଥା ହେବାନି। କ'ଣ ପାଇଁ ନା ଝଡ଼ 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 ସାଉଣ୍ଡ ହେଉଛି, ତୁମମାନଙ୍କୁ ବି ସାଉଣ୍ଡ କ୍ୱାଲିଟି ଭଲ ଆସୁନଥିବ। ଓକେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ଏବେ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖ, ତଳେ ଗୋଟେ ରେଡ଼୍ କଲର୍ର ଆସୁଥିବ, ମୁଁ ତଳେ ଦେଖେଇଦେବି। ସବସ୍କ୍ରାଇବ୍ କର ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚିପିକି ଅଲ୍ ଭିଡ଼ିଓ କରିଦିଅ। ଆଉ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ଫଟାଫଟ ଯାଇକି ଇନଷ୍ଟାଗ୍ରାମରେ ଫଲୋ ବି କର। ଓକେ, ବର୍ଷା ଦେଖ ଚାଲିଛି ତାର କଣ୍ଟିନ୍ୟୁ। ଓକେ, ତ କାଲି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖା ହେବ। ରାଜବାଟୀ ଯିବା ସିଓର, ଆମେ ପ୍ରମିସ୍ କରିଛୁ ମାନେ ତୁମକୁ ନେଇକି ଯିବି। ତୁମେ ଜାଣିଛ ଭଲସେ, ତୁମ ଭାଇ ପ୍ରମିସ୍ କରେ ମାନେ କେବେ ହେଲେ ବି ଭାଙ୍ଗେନି। ଓକେ, କାରରେ ନ ହଉ ବାଇକ୍ରେ ବି ହଉ ନେଇକି ଯିବି ସିଓର। ରେଡ଼ି? ଚାଲ ରହୁଛି, ଜୟ ଜଗନ୍ନାଥ, ନମସ୍କାର।
Fly without a boarding pass. Couldn't catch me, I be moving fast.